ନବରଙ୍ଗପୁର ଜିଲ୍ଲା ପରିଷଦ ସାଧାରଣ ବୈଠକ ଅନୁଷ୍ଠିତ। ବହୁ ବାଦ ବିବାଦ ସହ ସରିଲା ବୈଠକ। ନବରଙ୍ଗପୁର ଜିଲ୍ଲାର ଷଷ୍ଠତମ ଜିଲ୍ଲା ପରିଷଦର ସପ୍ତମ ସାଧାରଣ ବୈଠକ ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ପ୍ରତିନିଧି ବଦ୍ରୀନାରାୟଣ ସିଂ, ଉପାଧ୍ୟକ୍ଷ ଲିପିକା ବରାଇ, ରାଜ୍ୟସଭା ସାଂସଦ ମୁନା ଖାନ, ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିରଞ୍ଚି ନାରାୟଣ ଦରୱାନ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ, 10 ଗୋଟି ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟର କ୍ରମର ସମୀକ୍ଷା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଖାଦ୍ୟ ଯୋଗାଣ ଓ ଖାଉଟି ବିଭାଗର ସମୀକ୍ଷା ଉପସ୍ଥାପନ କରିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ଲିପିକା ମାଝୀ, ଅରୁଣ ମିଶ୍ର, ରତିକାନ୍ତ ପଣ୍ଡା, ଦିବ୍ୟଦାନ ସୁନାଙ୍କର ପ୍ରଶ୍ନର କୌଣସି ସନ୍ତୋଷମୂଳକ ଉତ୍ତର ବିଭାଗୀୟ ଅଧିକାରୀଙ୍କ ଆଡ଼ୁ ନ ମିଳିବାରୁ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭା ବୈଠକକୁ ପରିତ୍ୟାଗ କରି ବୈଠକରୁ ବାହାରକୁ ଚାଲିଯାଇଥିବା ବେଳେ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସି ସେମାନଙ୍କୁ ବୁଝାସୁଝା କରିବା ପରେ ବୈଠକରେ ପୁନଃ ଯୋଗ ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ପୁନର୍ବାର ବୈଠକରେ ଆଉ ବିଭିନ୍ନ ବିଭାଗର ସମୀକ୍ଷାରେ ଗର୍ଜିଥିଲେ ଜିଲ୍ଲା ପରିଷଦ ସଭ୍ୟ ଲିପିକା ମାଝୀ ଏବଂ ଅରୁଣ ମିଶ୍ର। ସ୍ୱାସ୍ଥ୍ୟ ବିଭାଗର ଅବ୍ୟବସ୍ଥା, ଲେମ୍ସ ଏବଂ ମିଲଟ୍ସଙ୍କ ସଲାସୁତୁରା, ଲେମ୍ସରେ ଚାଲିଥିବା ଦୁର୍ନୀତି ଏଭଳି ବିଭିନ୍ନ ବିଷୟରେ ଉଭୟ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ମଧ୍ୟରେ କିଛି ସମୟ ପାଇଁ ଯୁକ୍ତାଯୁକ୍ତି ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ଶେଷରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ସ୍ୱାଭାବିକ ରହିଥିଲା ଏବଂ ପରେ ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଥିଲା। ପରିତାପର ବିଷୟ ଯେ ହୋହାଲ୍ଲା ମଧ୍ୟରେ ଶେଷ ହେଲା ନବରଙ୍ଗପୁର ଜିଲ୍ଲା ପରିଷଦର ସାଧାରଣ ବୈଠକ।